ଗଜପତି ଜିଲ୍ଲାରେ ପୁଣି ଆରମ୍ଭ ହେଲା କଣ୍ଟେନମେଣ୍ଟ ଜୋନ୍। କରୋନାର ଦ୍ୱିତୀୟ ଲହରୀରେ ଗୋଟିଏ ସାହିରୁ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ଉକ୍ତ ସାହିକୁ କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। ପୂର୍ବରୁ ଗୋଟିଏ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ 10ରୁ ଅଧିକ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ବେଳେ ଆଜି ସହରର ବାସନ୍ତୀ ବିହାର ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ୟାରିକେଡ୍ କରିଛି ଜିଲ୍ଲା ପ୍ରଶାସନ। ଦ୍ୱିତୀୟ ଲହରୀରେ କରୋନା ପ୍ରକୋପ ଭୟଙ୍କର ହୋଇଥିବା ବେଳେ ଗୋଷ୍ଠୀ ସଂକ୍ରମଣକୁ ରକ୍ଷା କରିବା ପାଇଁ ପୁଣି ଥରେ କଟକଣା ଲାଗୁ କରିବାକୁ ବାଧ୍ୟ ହୋଇଛି ପ୍ରଶାସନ। ପ୍ରାଥମିକ ସ୍ତରରେ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାସ୍କ ବ୍ୟବହାର କଡ଼ାକଡ଼ି କରାଯିବା ସହ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରି ଗୃହ ସଙ୍ଗରୋଧ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସମାଗମକୁ ଦୃଷ୍ଟିରେ ରଖି ସହରର ସିନେମା ହଲଗୁଡ଼ିକ ସିଲ୍ କରାଯାଇଛି। ଦୋକାନ ବଜାର ତଥା ବିଭିନ୍ନ ମନ୍ଦିରରେ ପୂଜା ପାର୍ବଣ ଉପରେ ସାମାଜିକ ଦୂରତା ରକ୍ଷା କରିବା ଦିଗରେ ଦୃଷ୍ଟି ଦିଆଯାଇଛି। ଏପରିକି ବୃହତ ଜନସମାଗମକୁ ଏଡ଼ାଇବାକୁ କିଛି ସ୍ଥାନରେ 144 ଧାରା ମଧ୍ୟ ଜାରି କରାଯାଇଛି। ଅପରପକ୍ଷରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ସାଧାରଣରେ ଚିନ୍ତା ବଢ଼ାଇଛି କରୋନା। ସ୍ଥିତି ଅଣାୟତ୍ତ ଦିଗକୁ ଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ପୁଣି ଥରେ ଆଜିଠୁ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 9ରୁ ସକାଳ 5 ଘଣ୍ଟା ଯାଏ ଜାରି କରାଯାଇଛି। ଏସବୁ ଦେଖିଲେ ଧୀରେ ଧୀରେ ପୂର୍ବ ଭଳି ଲକଡାଉନ ଓ ସଟଡାଉନ ଦିଗକୁ ଗତି କରିବା ନେଇ ଲୋକଙ୍କ ମଧ୍ୟରେ ଆଶଙ୍କା ଘନୀଭୂତ ହେଉଛି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।